ହେଇ ହେଇ ହେଇ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ମଣ୍ଡା ଖିଆ ଅସୁର। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ମାଡ଼ି ମାଡ଼ି ଆଇଲା, ମାଡ଼ି ମାଡ଼ି ଆଇଲା, ମାଡ଼ି ମାଡ଼ି ଆଇଲା, ମଣ୍ଡା ଖିଆ ଅସୁର। ହେଇ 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 ହେଇ। ଦେଖି ନିଅନ୍ତୁ ମଣ୍ଡା ଖିଆ ଅସୁର। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ମାଡ଼ି ମାଡ଼ି ଆଇଲା, ଦେଖ ଆଇଲା, ଦେଖ ଆଇଲା, ମଣ୍ଡା ଖିଆ ଅସୁର, ମଣ୍ଡା ଖିଆ ଅସୁର।
ଏହି ବକାସୁର ନାମ ଶୁଣିଲା ମାତ୍ରକେ କୀଟ ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ହୁଅନ୍ତି କମ୍ପମାନ। ଏହି ନଗ୍ର ମଧ୍ୟ ଭୟଭୀତ ହୋଇ ମୋ ମାୟା ନିତ୍ୟ ଯୋଗାଇ ଦିଅନ୍ତି। ସନ୍ତାନ 200 ଗଣ ପିଠା ଆଉ ଅନ୍ନ। ମାତ୍ର କଦର ଏସବୁ କରିବା ଭକ୍ଷଣ ମୋହର ଆତ୍ମାକୁ ସାନ୍ତ୍ୱନା କରିବାକୁ ହେବ। ତାହେଲେ ଆହରଣ ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆଚ୍ଛା, ଯାଏ ଆଜି ସ୍ନାନ କରି ଆସେ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ।
ଭୀମଙ୍କର ପ୍ରବେଶ। ହେଇ ହେଇ ଆଇଲା, ମାଡ଼ି ମାଡ଼ି ଆଇଲା ମହାପରାକ୍ରମୀ ଭୀମସେନ। ଭୀମସେନ, ଭୀମସେନ, ଦେଖି ନିଅନ୍ତୁ ଭୀମର ପରାକ୍ରମ। ଆରେ ନାଇଁ ନାଇଁ ନାଇଁ, ଭୀମସେନା। ହେଇ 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 ହେଇ, ଭୀମସେନା, ଦେଖି ନିଅନ୍ତୁ ବୀର ଭୀମସେନା। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଭୀମଙ୍କର ପରାକ୍ରମ। ଭୀମ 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 ଭୀମ। ହେଇ ହେଇ ଆଇଲା, ମାଡ଼ି ମାଡ଼ି ଆଇଲା, ରାତି ମାଡ଼ି ଆସିଲା, ଭୀମ ଚାଲି ଆସିଲା। ଦେଖି ନିଅନ୍ତୁ ଭୀମର ପରାକ୍ରମ। ରାତିର ଅନ୍ଧାର ଦେଖି ନିଅନ୍ତୁ ତାର ସୁନ୍ଦର ଦୃଶ୍ୟ। ଭୀମ ହେଇ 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 ହେଇ, ଶଗଡ଼ରେ ମୁଣ୍ଡ ଧରି ଭୀମଙ୍କର ପ୍ରବେଶ। ହେଇ ଭୀମସେନ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଦୃଶ୍ୟ। ଭୀମ ହେଇ ହେଇ ଆଇଲା, ରାତି ମାଡ଼ି ଆଇଲା। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଭୀମର ପରାକ୍ରମ। ରାତିର ଅନ୍ଧାର ପରାକ୍ରମ ଭୀମର, ଏ ରାତିର ଅନ୍ଧାର ପରାକ୍ରମ ଭୀମର ଦେଖି ନିଅନ୍ତୁ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ମାଡ଼ି ମାଡ଼ି ଆଇଲା, ମାଡ଼ି ମାଡ଼ି ଆଇଲା, ମାଡ଼ି ମାଡ଼ି ଭୀମସେନ, ଭୀମସେନ, ଭୀମସେନ।
ଦେଖନ୍ତୁ ଦେଖନ୍ତୁ, ପିଲାମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଷ୍ଟେଜକୁ ଛାଡ଼ିକି ରୁହନ୍ତୁ, କାରଣ କୌଣସି ମଧ୍ୟ ବିଦ୍ୟୁତ ଦୁର୍ଘଟଣା ଦେଖାଦେଲେ ଆମର ଯାତ୍ରା କମିଟି ଦାୟୀ ନୁହନ୍ତି। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ହେଇ ହେଇ ଆଇଲା, ହେଇ ଆଇଲା, କିଏ କିଏ ଆଇଲା, ଭୀମ ଭୀମ ଆଇଲା, ଦେଖି ନିଅନ୍ତୁ, ଭୀମର ପରାକ୍ରମ, ଭୀମର ପରାକ୍ରମ।
କାହିଁ କାହିଁ ସେ ରାକ୍ଷସ? ଏହି ସ୍ଥାନେ ଦେଖା ନାହିଁ ତାର। ସେ ଆସିବା ଯାଏ ମୋ ପେଟର ଜଳକୁ ଟିକେ ଶାନ୍ତି କରାଇଦେ।
ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବସି ପଡ଼ନ୍ତୁ, ନିଜ ସ୍ଥାନରେ ବସି ପଡ଼ନ୍ତୁ।
ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିଜ ନିଜ ସ୍ଥାନ ଅଧିଗ୍ରହଣ କରନ୍ତୁ। ମଣ୍ଡା ଖିଆ ଅସୁର, ମଣ୍ଡା ଖିଆ ଅସୁର, ମଣ୍ଡା ଖିଆ ଅସୁର। ବୀର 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 ମଣ୍ଡା ଖିଆ ଅସୁର।
ଇଏ ତୁ ନରଧମ ସହିତ ଏ ହୋ ଗୁପ୍ତସର ନାମ ଶୁଣିଲ ଭୟଭୀତ ହୁଅନ୍ତେ ସୁର ନରଗଣ। ତୁ ପାପିଷ୍ଠ, ମୋର ଖାଦ୍ୟ ଆଦି କରୁଛୁ ଭକ୍ଷଣ। ଆଜି ଏହି କଥା ଘାତ ନେବି ତୋର ପ୍ରାଣ। ଓ ଏ କଣ ମୂକ ନା ବଧିର? ଖାଇବ ଲଳସେ ସ୍ୱର୍ଗ ମର୍ତ୍ତ ପାତାଳ କିଛି ଜାଣିପାରୁନାହିଁ। ଆଉ ରକ୍ଷା ନାହିଁ ରେ ତାହାର।
ତାହେଲେ ତୁ ସେହି ତନୁଜ ରାକ୍ଷସ ବକାସୁର। ତ ବିବେକକୁ ଟିକେ ବାଧା ଦେଲା ନାହିଁ। ଜଣେ ମଣୋହ କରିବା ଦେଖି କରୁଛୁ ତୁ ଗଦାର ପ୍ରହାର।
ଦୀକ୍ଷିତ ବ୍ରାହ୍ମଣ, ତୁ ପରାରେ ଖୋଲାଉଛୁ ସନ୍ତକ ନନ୍ଦନ।
ଆରେ ମୁଁ ପରା ସେହି ବ୍ରଜ କବଚ ନନ୍ଦନ, ତୋହରି ତିନି ଭ୍ରାତା କୁମ୍ଭୀର, କିନ୍ନର, ହିଡ଼ମ୍ବିକୀକୁ କରିଛି ମୁଁ ନିଧନ। ଆଜି ପୁଣି ତତେ ମାରି ଏ ପୃଥିବୀର ଭାରକୁ କରିବି ମୁଁ ସାହସ। ତେବେ ହୁଅରେ ପ୍ରସ୍ତୁତ।
ତେବେ ଚଳସ୍ତ।
ହେଇ ଆଇଲା, ହେଇ ଆଇଲା, ହେଇ ହେଇ ଆଇଲା।
ଭାଇମାନେ, ଟିକେ ବସିଯାଅ, ବସିଯାଅ, ପଛରେ ଅନ୍ୟ ଲୋକମାନେ ଦେଖୁଛନ୍ତି। ଭାଇମାନେ, ବସିଯାଅ, ବସିଯାଆନ୍ତୁ, ପଛରେ ଦେଖୁଛନ୍ତି। ଶିକ୍ଷିତ ବ୍ରାହ୍ମଣ, ଇଷ୍ଟ ଦେବତାକୁ ଏଥର ତୋର କରରେ ଶରଣ, ନିଶ୍ଚିତ ଦେବୀ ତୋର ପ୍ରାଣ।
ଓମ୍ ଜୟ ଶତଶୃଙ୍ଗ, ଓମ୍ ଜୟ ଶତଶୃଙ୍ଗ।
ଦେଖିଲୁ, ଦେଖିଲୁ ରାକ୍ଷସ ଭୀମର ପରାକ୍ରମ। ଏହି ବାରେ ଗଲି ତୋହରି ପ୍ରାଣ। ପାପିଷ୍ଠ ଅସୁର ମୃତ୍ୟୁ ଘଟିଛି। ଏ ଖବର ଯାଇ ଭାଇଙ୍କୁ ଜଣାଇ ଦେ।